ଯାଜପୁର, ଭଦ୍ରକ କି ସୋନପୁର ନୁହଁ, ଯଦି ଆମେ ଦେଖିବା ତାହେଲେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଇ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଯେମିତିକି ଆମେ ଆପଣଙ୍କୁ ପୂର୍ବରୁ ସୁବର୍ଣ୍ଣପୁର ଚିତ୍ର ଦେଖାଉଥିଲୁ, ତା ପୂର୍ବରୁ ମଧ୍ୟ ଭଦ୍ରକର ଚିତ୍ର ଦେଖାଉଥିଲୁ, ଜଳବନ୍ଦୀ ଅବସ୍ଥା, ଘସିପୁରାରେ କେମିତି ଜଳବନ୍ଦୀ ଅବସ୍ଥା। ଠିକ୍ ସେଇଭଳି ଯଦି ଦେଖିବା ବାଲେଶ୍ୱର ସୋରରେ ମଧ୍ୟ ଜଳବନ୍ଦୀ ସ୍ଥିତି ଦେଖାଦେଇଛି। ଗାଁ ଭିତରେ ପାଣି ପଶିଛି, ଅଣ୍ଟେ ଅଣ୍ଟେ ପାଣିରେ ଲୋକମାନେ ଯିବା ଆସିବା କରୁଛନ୍ତି। ଗୃହପାଳିତ ପଶୁ ଯେଉଁମାନେ ରହିଛନ୍ତି ତାହା ବି ପ୍ରଭାବିତ ହୋଇଛି। ଆଉ ଗୋଟିଏ ପଟେ ଚାଷ ଜମିରେ ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି, ସେତେବେଳେ ବନ୍ୟା ପାଣି ପଶିବାରୁ ଚାଷ ମଧ୍ୟ ପ୍ରଭାବିତ ହୋଇଛି। ଆଉ ଇଏ ହେଉଛି ରାସ୍ତାର ଦୃଶ୍ୟ ଦେଖନ୍ତୁ, ରାସ୍ତାରେ ପୁରା ଆଣ୍ଠୁଏ ଉଚ୍ଚର ପାଣି, ଯଦି ଖାଲ ଢିପ କୋଉଟା ତାହା ବି ଜଣାପଡ଼ିବ ନାହିଁ, ଏତେ ପାଣି। ତ ଜଳମଗ୍ନ ବର୍ତ୍ତମାନ ରାସ୍ତା ରହିଛି। ଆଉ ଇଏ ହେଉଛି ଘରର ଦୃଶ୍ୟ। ଘର ଭିତରେ ଯେଉଁ ଆସବାବପତ୍ର ତାହା ହଠାତ୍ ବନ୍ୟା ପାଣି ପଶିଯିବାରୁ ସେସବୁ ମଧ୍ୟ ଭାସୁଛି। ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଲୋକମାନଙ୍କର ବନ୍ୟା ପାଣି ଦ୍ୱାରା ଭାସି ଯାଇଛି। ଧାନ, ଚାଉଳ ବା ଯେଉଁ ଖାଦ୍ୟ ସାମଗ୍ରୀ ରଖିଥିଲେ ତାହା ମଧ୍ୟ ବନ୍ୟା ପାଣିରେ ଭିଜି ଯାଇଛି। ତ ବର୍ତ୍ତମାନ ଗୋଟିଏ ପଟେ କିଛି ସ୍ଥାନରୁ ଏମିତି ବି ଲୋକମାନେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନେ ଗତକାଲିଠୁ ଯେତେବେଳେ ବନ୍ୟା ପାଣି ଆସିଛି ସେମାନେ କିଛି ଖାଇନାହାନ୍ତି, କାରଣ ଘରେ ଚୁଲିରେ ପାଣି ପଶିବା, ରୋଷେଇବାସ କରିବେ ତ କେମିତି କରିବେ? ଘରେ ଆଣ୍ଠୁଏ ଲେଖାଏଁ ପାଣି ଜମିଛି, ଯାହାଫଳରେ ଚୁଲି ବନ୍ଦ, ରୋଷେଇ ବନ୍ଦ, ଭୋକ ଉପାସରେ ସେମାନେ ସେମିତି ଅଛନ୍ତି। ଆଉ ଯେହେତୁ ଚାରିଆଡ଼େ ବଢ଼ି ପାଣି ରହିଛି ବା ବନ୍ୟା ପାଣି ରହିଛି, ତ ପାନୀୟ ଜଳର ସମସ୍ୟା ରହିଛି, ଖାଦ୍ୟ ମଧ୍ୟ ସମସ୍ୟା ରହିଛି। ଯଦିଓ ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଥିବା ନେଇ କୁହାଯାଉଛି, ଘନ ଘନ ବୈଠକ ବସୁଛି, ସମୀକ୍ଷା କରାଯାଉଛି, ଲୋକମାନେ ଯେମିତି ହଇରାଣ ନ ହେବେ, ଲୋକଙ୍କ ପାଖେ କେମିତି ପ୍ରଶାସନ ପହଞ୍ଚିବ, ଅସୁବିଧା ଦୂର ହେବ। କିନ୍ତୁ ଯାହା ଆଜି ସକାଳୁ ଆମେ ଗ୍ରାଉଣ୍ଡର ଚିତ୍ର ନେଉଥିଲୁ ବିଭିନ୍ନ ସ୍ଥାନରୁ, ଆପଣଙ୍କୁ ମଧ୍ୟ ସେ ଚିତ୍ର ଦେଖାଉଥିଲୁ, ଘସିପୁରା କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର କୁହନ୍ତୁ, ସୁବର୍ଣ୍ଣପୁର କଥା କୁହନ୍ତୁ, ତ ବିଭିନ୍ନ ସ୍ଥାନରେ ଯେଉଁ ଗ୍ରାଉଣ୍ଡରୁ ଆମେ ସ୍ଥିତି ପରଖୁଥିଲୁ, ସେଠି ଯାହା ଦେଖିବାକୁ ମିଳିଛି ଯେ ପ୍ରଶାସନ ଲୋକଙ୍କ ପାଖରେ ଯାଇ ପହଞ୍ଚିନି, ଯାହାଫଳରେ ଲୋକମାନେ ଭୋକ ଉପାସରେ ସେଇଭଳି ରହିଛନ୍ତି। ତ ସୋରରେ ବର୍ତ୍ତମାନ ସମୟରେ କ'ଣ ସ୍ଥିତି ରହିଛି ସେ ନେଇ ଅଧିକ ଆଲୋଚନା କରିବା। ପ୍ରମୋଦ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପରବର୍ତ୍ତୀ ସମୟରେ ପ୍ରମୋଦଙ୍କ ପାଖକୁ ଯିବା, ସୋରର ସ୍ଥିତି ଜାଣିବା, କାରଣ ଆମେ ଆପଣଙ୍କୁ ଲଗାତାର ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ। ଆମ ପ୍ରତିନିଧିମାନେ ମଧ୍ୟ ଲଗାତାର ଏଇ ବନ୍ୟା ସ୍ଥିତି ଉପରେ ଆମକୁ ଅପଡେଟ୍ସ ଦେଉଛନ୍ତି। ତ ଅଣ୍ଟେ ଅଣ୍ଟେ ପାଣିରେ ଲୋକମାନେ କେମିତି ରହୁଛନ୍ତି, କେମିତି ସ୍ଥିତି ରହିଛି, ଗାଁରେ ପାଣି ପଶିଛି, ଯାହାର ମାନେ ଆପଣ ଦେଖିପାରୁଥିବେ, ଯାହାର ଦୁଇ ତାଲା ଘର ରହିଛି ସେମାନେ ହୁଏତ ଉପର ଘରେ ଯାଇ ରହୁଛନ୍ତି, କିଏ କିଏ ଉଚ୍ଚ ସ୍ଥାନରେ ଯାଇ ରହୁଛନ୍ତି। ଏମିତି ବି ସ୍ଥିତି ଦେଖାଦେଇଛି। କିଛି ଲୋକ ଯେତେବେଳେ ବନ୍ୟା ପାଣି ଆସିବା ଜାଣିଛନ୍ତି, ଗୃହପାଳିତ ପଶୁ ନିଜର ଆବଶ୍ୟକ ଜିନିଷ ଧରିକି ବନ୍ଧ ଉପରକୁ ଯାଇ ସେଠି ପଲିଥିନ୍ ଢାଙ୍କିକି ରହୁଛନ୍ତି। ତ ଏ ସ୍ଥିତି ଦେଖିବାକୁ ମିଳୁଛି। କିନ୍ତୁ ଯେଉଁଠି ହଠାତ୍ ଯେତେବେଳେ ବନ୍ୟା ପାଣି ପଶିଛି, ଗାଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଇଏ ରାସ୍ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସୋରର। ସୋର ରାସ୍ତାର ଚିତ୍ର ଟିକେ ଦେଖନ୍ତୁ, କେମିତି ପାଣି ଲହଡ଼ି ମାରୁଛି, ଏଠି କେତେ ମାତ୍ରାରେ ପାଣି ରହିଛି, ଗାଡ଼ି ଅଧା ବୁଡ଼ିଗଲା ଭଳିଆ ଏଠି ପାଣି ଜମିଛି। ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଯଦି ଦେଖିବା ଉତ୍ତର ଓଡ଼ିଶାରେ ବର୍ତ୍ତମାନ ବନ୍ୟା ବିତ୍ପାତ ରଚିଛି, ଚାରିଆଡ଼େ ଜଳମଗ୍ନ ସ୍ଥିତି ଦେଖିବାକୁ ମିଳିଛି। ଠିକ୍ ଯେମିତି ଆମେ ଯାଜପୁର କଥା କହୁଥିଲେ, ଯାଜପୁର ଆଉ ଭଦ୍ରକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଦ୍ରକ ସହର ପାଇଁ ବୈତରଣୀ ଆଉ ସାଳନ୍ଦୀ ଦୁଃଖ ଆଣିଦେଇଛି, ଚାରିଆଡ଼େ ଜଳମଗ୍ନ ସ୍ଥିତି ରହିଛି। ଠିକ୍ ସେମିତି ବାଲେଶ୍ୱର କଥା ଆମେ ଯଦି ଦେଖିବା, ବାଲେଶ୍ୱରରେ ମଧ୍ୟ ଇଏ ରାସ୍ତାରୁ ଆପଣ ଅନୁମାନ କରିପାରୁଥିବେ ଯେ ପାଣି କେମିତି ଜମିଛି, ଲୋକ କେମିତି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଜିନିଷପତ୍ର ସବୁ ପାଣିରେ ଭାସୁଛି ଘର ଭିତରେ। ହଠାତ୍ ବନ୍ୟା ଜଳ ପଶିଲା ତ ଲୋକମାନେ ସେଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। କିଏ କିଏ ସେଇ ଯେଉଁ ପାଣି ଭିତରେ ଥାଇକି ମଧ୍ୟ ନିଜ ଜିନିଷପତ୍ରକୁ ସାଉଁଟିକି ତାକୁ ସଜାଡ଼ିକି ରଖୁଛନ୍ତି, ଯେହେତୁ ଘରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି। କିନ୍ତୁ ଏହାରି ଭିତରେ ବନ୍ୟା ଦୁର୍ଦ୍ଦଶା ବଢ଼ାଇଛି, ଜଳମଗ୍ନ ଅବସ୍ଥାରେ ଲୋକମାନେ ରହୁଛନ୍ତି। କିଏ କିଏ ତ ଉପାସରେ ସେମିତି ରହିଛନ୍ତି, କାଲିଠାରୁ ଖାଇ ବି ପାରୁନାହାନ୍ତି, କାରଣ ଘରେ ପାଣି ପଶିଗଲା ତ ରୋଷେଇବାସ ବନ୍ଦ, ଚୁଲି ବନ୍ଦ। ତ ଏଭଳି ଗୋଟିଏ ସ୍ଥିତିରେ ଲୋକମାନେ ବର୍ତ୍ତମାନ ସମୟରେ ରହିଛନ୍ତି। ତ ଆମେ ଆପଣଙ୍କୁ ସୋରର ଚିତ୍ର ଦେଖାଉଛୁ। ଏହା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ସୁବର୍ଣ୍ଣପୁର ଚିତ୍ର ଦେଖେଇଲୁ, ଭଦ୍ରକର ଦେଖେଇଲୁ, ଯାଜପୁର ମଧ୍ୟ ଦେଖେଇଥିଲୁ। ବିଭିନ୍ନ ସ୍ଥାନରେ କେମିତି ଜଳବନ୍ଦୀର ସ୍ଥିତି ରହିଛି, ଲଗାଣ ବର୍ଷାର ପ୍ରଭାବ କ'ଣ ରହିଛି ତାର ଚିତ୍ର ଦେଖାଉଥିଲୁ।